ଆଜିର ଦିନଟା ଆମ ଦି ଭଉଣୀଙ୍କ ପାଇଁ ଏତେ ସ୍ପେଶାଲ ହେବ ବୋଲି ଆମେମାନେ କେବେ ଭାବି ବି ନଥିଲୁ। କେମିତି କହୁଛି ଶୁଣନ୍ତୁ। ଆଉ 7 ବର୍ଷ ଅପେକ୍ଷା କରିବା ପରେ ଆମକୁ ଜଗାର ଡାକରା ଆସିଗଲା ଆଉ ଆମେ ଚାଲିଲୁ ପୁରୀ ଜଗା ଦର୍ଶନ କରିବା ପାଇଁ। ସେଥିପାଇଁ ଆମେ ଆଗ ଆମର ବ୍ରେକଫାଷ୍ଟ କରିଦେଇଥିଲୁ, ଯୋଉଥିରେ ଥିଲା ସୁଜି ଉପମାକୁ ଘୁଗୁନି। ଆଜିକୁ 7 ବର୍ଷ ହେଇଗଲା ମୁଁ ପୁରୀରେ ପାଦ ବି ରଖିନି, ତ ସେଥିପାଇଁ ମୋର କିଛି ବି ମନେ ନାହିଁ। ତ ଫାଇନାଲି ଆମେ କଟକର ମହାନଦୀ ବ୍ରିଜ ପାର କରିସାରିଲା ପରେ ଆମକୁ ବହୁତ ସାରା ନିଦ ଲାଗିଯାଇଥିଲା, କାହିଁକିନା ମୁଁ ତ ସେଇଟାକୁ ହିଁ ଅନେଇକି ବସିଥିଲି, କଟକର ମହାନଦୀ ବ୍ରିଜ କେମିତି ଦେଖିବା। ଦେନ୍ ଗାଡ଼ି ଆମର ପିପିଲିରେ ରହିଯିବାରୁ ଆମେ ସବୁ ଯାଇକି କୁରକୁରି, ଥଣ୍ଡା ଫଣ୍ଡା, ଚକୋଲେଟ୍ ଯିଏ ଯାହା ଖାଇବା କଥା ଖାଇଗଲେ। ହେଲେ ଆମେ ଦି ଭଉଣୀ ଥଣ୍ଡା ଆଉ ଆଇସ୍କ୍ରିମ୍ ଛଡ଼ା ଆଉ କିଛି ବି ଖାଇଲୁନୁ, କାହିଁକିନା ସେଥିରେ ସବୁ ପିଆଜ ରସୁଣ ପଡ଼ିଥାଏ। ପୁରୀରେ ଆସିକି ପହଞ୍ଚିଗଲା ପରେ ଆମ ସମସ୍ତଙ୍କୁ ଲାଇନ୍ କରିଦେଇକି ଗୋଟେ ଗୋଟେ କାର୍ଡ ଧରେଇ ଦେଇଥିଲେ। ଆଉ ମତେ ତ ମୋର ସବୁଠାରୁ ଚିନ୍ତା ଥିଲା, କାହିଁକିନା ମୁଁ ଯୁଆଡ଼େ ବି ଯାଏ ସେଇଠି ହଜିଯାଏ। ଆଉ ୟାର ଫୁଲ୍ ବ୍ଲଗ ମୁଁ ଏଇ ଭିଡ଼ିଓର ଲିଙ୍କରେ ପଠେଇ ଦେଇଛି, ଆପଣମାନେ ନିଶ୍ଚୟ ଦେଖନ୍ତୁ। ସତ କଥା, ପୁରୀରେ ପହଞ୍ଚି ସାରିଲା ପରେ ମୋର ତ ପୁରା ରୁମ ହିଁ ଟାଙ୍କୁରି ଉଠିଲା। ଯେହେତୁ ଏତେ ଲାଇନରେ ଭିଡ଼ା ଭିଡ଼ି ହେଇକି ଆମେ ଜଗାର ଦର୍ଶନ କରିସାରିଲା ପରେ ଆମେ ଆସିକି ଖାଇ ଦେଇଥିଲୁ ଗୋଟେ ଗୋଟେ କାକୁଡ଼ି। ଆଉ କାକୁଡ଼ି ଖାଇସାରିଲା ପରେ ଆମ ପାଇଁ ହେଇଥିବା ଅରୁଆ ଭାତ, ଡାଲି, ଖଟା, ମିକ୍ସଚର ଆସିକି ଖାଇଦେଲୁ, କାରଣ ଆମକୁ ବହୁତ ଜୋରେ ଭୋକ ଲାଗୁଥିଲା। ଆଉ ଖାଇ ପିଇ ସାରିକି ଆମେ ପଳେଇ ଆସିଲୁ ସମୁଦ୍ର କୂଳକୁ, ଆଉ ଯୋଉଟାକି ମତେ ବହୁତ ଶାନ୍ତି ଦେଲା। ଗାଧେଇବାକୁ ତ ବହୁତ ଇଚ୍ଛା ହଉଥିଲା, ହେଲେ ଆମେ କୌଣସି ଏକ୍ସଟ୍ରା ଡ୍ରେସ୍ ନ ଆଣିଥିବାରୁ ଗାଧେଇ ପାରିଲୁ। ଯେହେତୁ ଆମେ ସମୁଦ୍ରରେ ଲହଡ଼ି ଭାଙ୍ଗି ପାରିଲୁନୁ, ତ ସେଥିପାଇଁ ଭାବିଲୁ କି ଓଟରେ ହିଁ ବସିଯିବା। ଆଉ ଆମ ଦି ଭଉଣୀଙ୍କର ଓଟରେ ବସିବାଟା ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ହେଲା, ଯୋଉଟାକି ଆପଣମାନେ ଫୁଲ୍ ବ୍ଲଗରେ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଆଉ ସବୁଠାରୁ ବେଷ୍ଟ ପାର୍ଟ ହେଲା ଶ୍ରୀମନ୍ଦିରରେ ସୂର୍ଯ୍ୟାସ୍ତ। ଆପଣମାନେ ପୁରୀ ଗଲେ ସବୁଠାରୁ ବେଷ୍ଟ ପାର୍ଟ ଆପଣଙ୍କୁ କୋଉଟା ଲାଗେ, ସେଟା ତ ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣେଇବେ। ରହିଲି, ଜୟ ଜଗନ୍ନାଥ।